ଗୀତ, କବିତା ଓ ଅବିରର ଆସର ବସନ୍ତ ମିଳନ ଅନୁଷ୍ଠିତ। କଟକର କବି ଓ କଳାକାରମାନଙ୍କୁ ନେଇ କଟକର ଚହଟେଶ୍ୱର ମନ୍ଦିରରେ ବସନ୍ତ ମିଳନ 2022 ଅନୁଷ୍ଠିତ ହୋଇଯାଇଛି। ଅନୌପଚାରିକ ଏହି ମିଳନରେ କବି ଜ୍ଞାନୀ ଦେବାଶିଷ ମିଶ୍ର, କବି ସୁରେଶ ନାୟକ, କବି ଶର୍ମିଷ୍ଠା କାନୁନଗୋ, ମୋହିତ ଚକ୍ରବର୍ତ୍ତୀ, ବିଜୟଲକ୍ଷ୍ମୀ ପତ୍ରୀ, ଅଭିନେତ୍ରୀ କ୍ଷମା ହୋତା, ଗାୟିକା ସୁସ୍ମିତା ମିଶ୍ର, ବଦ୍ରି ମହାନ୍ତି, ଲିପ୍ସା ଦୀପ୍ତି ଦାସ, ମାନସୀ ପଟ୍ଟନାୟକ, ସବ୍ୟସାଚୀ ଦାସ, ସମାଲୋଚକ ଡକ୍ଟର ଅଜୟ ମିଶ୍ର, ସମାଜସେବୀ ରାଜଲକ୍ଷ୍ମୀ ପାତ୍ର, ନନ୍ଦିନୀ ଶତପଥୀ, ଜୟପ୍ରକାଶ ମହାନ୍ତି, ଶରତ ନାୟକ, ସୁବ୍ରତ ରାଉତରାୟ, ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ, ଇଭେଣ୍ଟ ମ୍ୟାନେଜର ସଞ୍ଜୟ ଓ ପ୍ରଫୁଲ୍ଲ ସାହୁ ପ୍ରମୁଖ ବିଭିନ୍ନ କବିତା ପାଠ କରିବା ସହ ସୁନ୍ଦର ଗୀତରେ ବସନ୍ତ ମହୋତ୍ସବକୁ ରଙ୍ଗୀନ କରିଥିଲେ। ବାପୁ ଲେଙ୍କାଙ୍କ ଯାଦୁ ଖେଳ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ ଓ ଦେବୀଦତ୍ତ ମହାନ୍ତି। କଟକରୁ ବିଜୟଲକ୍ଷ୍ମୀ ପତ୍ରୀଙ୍କ ରିପୋର୍ଟ, newsonodia.in।